ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କଥା ହେବା, ଆମର ଯଦି ଦାନ୍ତ ବିନ୍ଧା ହେଉଛି ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଶୀତ ଦିନରେ ବହୁତ ଜଣଙ୍କର ଦାନ୍ତ ପୋକ ଖାଇଥିବାରୁ ଦାନ୍ତ ବିନ୍ଧା ହୋଇଥାଏ। ସେଥିପାଇଁ କି ଆଜିର ଭିଡ଼ିଓରେ ଆମେ ଘରୋଇ ଉପଚାରରେ କିପରି ସହଜ ଭାବରେ ଆମର ଦାନ୍ତ ବିନ୍ଧାର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ କରିପାରିବା। ବହୁତ ଲୋକ ତାଙ୍କ ଦାନ୍ତ ବିନ୍ଧା ସମସ୍ୟା ପାଇଁକି ବହୁତ ଔଷଧ ମଧ୍ୟ ଖାଇଥାନ୍ତି, କିନ୍ତୁ ଔଷଧ ଖାଇଲା ପରେ ମଧ୍ୟ ତାଙ୍କ ଦାନ୍ତ ବିନ୍ଧା ଜମାରୁ ଠିକ୍ ହୋଇନଥାଏ। ଆଜିର ଭିଡ଼ିଓରେ ସେଇପାଇଁକି ପ୍ରଥମ ଘରୋଇ ଉପଚାର ହେଉଛି, ଆପଣ ଲବଙ୍ଗ ବ୍ୟବହାର କରନ୍ତୁ। ସମସ୍ତଙ୍କ ଘରେ ତ ଲବଙ୍ଗ ଥିବ। ସେହି ଲବଙ୍ଗ, ସେଥିରେ ବହୁତ ମାତ୍ରାରେ ଔଷଧୀୟ ଗୁଣ ଅଛି। ସେଇଟା ଆମର ଦାନ୍ତ ପାଇଁକି ବହୁତ ଲାଭଦାୟକ ହୋଇଥାଏ। ସେଥିପାଇଁକି ଆପଣ ଗୋଟେ ଲବଙ୍ଗ ପ୍ରତିଦିନ ସକାଳ ଦାନ୍ତ ଘଷିଲା ପରେ ତାକୁ ପାଟିରେ ପକାଇକି ରଖିବେ। କିନ୍ତୁ ଯଦି ଆପଣଙ୍କୁ ଅଧିକା ରାଗ ଲାଗୁଛି କିମ୍ବା ଆପଣଙ୍କ ତଣ୍ଟି ଅଧିକା ଜଳାପୋଡ଼ା ହେଉଛି, ତାହେଲେ ଲବଙ୍ଗ ବ୍ୟବହାର କରିବା ଜାଗାରେ ଆପଣ ମାର୍କେଟରୁ ମିଳୁଥିବା ଲବଙ୍ଗ ତେଲ କିଣିପାରିବେ। ଲବଙ୍ଗ ତେଲକୁ ଆପଣ ଗୋଟେ ତୁଳାରେ ନେବେ, ନେଇକି ଆପଣଙ୍କ ଯୋଉ ଜାଗାରେ ବିନ୍ଧା ହେଉଥିବ ସେଇ ଜାଗାରେ ଲଗାଇକି ରଖିବେ। ମନେ ରଖିବେ କି ଲବଙ୍ଗ ତେଲ ବ୍ୟବହାର କଲା ସମୟରେ ଆମ ପାଟିର ଅଧିକାରୁ ଅଧିକା ଲାଳ ବାହାରିଥାଏ। ସେହି ଲାଳକୁ ଆପଣ ଭୁଲରେ ବି ଢୋକିବେ ନାହିଁ। ଢୋକିଲେ ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଆପଣ ଯେତେବେଳେ ବି ପାଟିରୁ ଲାଳ ବାହାରିବ, ତାକୁ ଆପଣ ଥୁକିଦେବେ। କିନ୍ତୁ ଯଦି ଆପଣଙ୍କୁ ଲବଙ୍ଗ ଠିକ୍ ନ ଲାଗୁଛି, ତାହେଲେ ଆପଣ ପିଜୁଳି ମଧ୍ୟ ବ୍ୟବହାର କରିପାରିବେ। ଆପଣ ଯଦି ଲବଙ୍ଗ ବ୍ୟବହାର ନ କରିବାକୁ ଚାହୁଁଛନ୍ତି କିମ୍ବା ଲବଙ୍ଗ ତେଲ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ କରନ୍ତୁ ନାହିଁ। ତା ଜାଗାରେ ଆପଣ ପିଜୁଳି ପତ୍ର ମଧ୍ୟ ବ୍ୟବହାର କରିପାରିବେ। ପିଜୁଳି ପତ୍ରରେ ଅଛି ବହୁତ ମାତ୍ରାରେ ଔଷଧୀୟ ଗୁଣ, ଯୋଉଟା ଆପଣଙ୍କ ଦାନ୍ତ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ କରିଦେଇଥାଏ। ଆପଣଙ୍କର ଯଦି ଦାନ୍ତ ବିନ୍ଧା ହେଉଛି, ଦାନ୍ତ ଦରଜ ହେଉଛି କିମ୍ବା ଦାନ୍ତ ଯଦି ପୋକ ଖାଇଯାଇଛି, ଦାନ୍ତ ଯଦି ହଳଦିଆ ପଡ଼ିଛି, ତାହେଲେ ସେଇ ସବୁ ସମସ୍ୟା ମଧ୍ୟ ପିଜୁଳି ପତ୍ର ଠିକ୍ କରିଦେଇଥାଏ। ଆପଣ ସେଥିପାଇଁ କ'ଣ କରିବା ଦରକାର? ସକାଳୁ ଆପଣ ଗୋଟିଏ କିମ୍ବା ଦୁଇଟା ପିଜୁଳି ପତ୍ରକୁ ଆଣିବେ, ଭଲସେ ସଫା କରିଦେବେ। ସଫା କଲା ପରେ ତାକୁ ଚୋବାଇ ଚୋବାଇ ଖାଇବେ। କିନ୍ତୁ ଯଦି ଆପଣ ତାକୁ ଚୋବାଇକି ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଦୁଇଟା କିମ୍ବା ତିନିଟା ପିଜୁଳି ପତ୍ରକୁ ଆଣିବେ, ତାକୁ ସଫା କରିଦେଇକି କୁଟିଦେବେ। କୁଟିଦେଲା ପରେ ତାକୁ ଆପଣ ଗରମ ପାଣିରେ କିମ୍ବା ସିଝା ପାଣିରେ ତାକୁ ଭଲସେ ଫୁଟାଇ ଦେବେ। ଯେତେବେଳେ ସେ ପାଣିଟା ଫୁଟିଯିବ କିମ୍ବା ପତ୍ର ତାକୁ ଫୁଟିଯିବ, ତାକୁ ଆପଣ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରି ତାର ଯୋଉ ରସଟା ବାହାରିବ, ସେଇ ରସରେ ଆପଣ ପ୍ରତିଦିନ ସକାଳେ ଦାନ୍ତ ଘଷିଲା ପରେ ସେଥିରେ ଯଦି କୁଳୁକୁଚା କରୁଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କ ଦାନ୍ତ ପାଇଁ ବହୁତ ଭଲ ହୋଇଥାଏ। ହେଲେ ଦେଖିବେ, କିଛି ଦିନ ଭିତରେ ଆପଣଙ୍କର ଦାନ୍ତ ବିନ୍ଧାର ସମସ୍ୟା କିପରି ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ଶେଷ ଜିନିଷ ହେଉଛି, ଯଦି ଆପଣଙ୍କ ଦାନ୍ତ ବିନ୍ଧା ଅଧିକା ହେଉଛି, ଆପଣଙ୍କ ଗାଲ ଫୁଲି ଯାଇଛି ଏବଂ ଦାନ୍ତ ବିନ୍ଧାରୁ ଆପଣଙ୍କ ତଣ୍ଟି ମଧ୍ୟ ଦରଜ ହୋଇଛି, ତାହେଲେ ସେଥିପାଇଁ କି ସବୁଠୁ ସହଜ ଜିନିଷ ହେଉଛି, ଆପଣ ଯଦି ଉଷୁମ ପାଣିର ସେକ ଦଉଛନ୍ତି, ଆପଣ ଗାଲରେ ଏବଂ ବେକରେ କିନା ଆପଣଙ୍କର ଉଷୁମ ପାଣିର ସେକ ଦେବେ, ସିଏ ମଧ୍ୟ ଆପଣଙ୍କ ଦାନ୍ତ ବିନ୍ଧାର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ କରିଦେବ। ଶୀତ ଦିନରେ ଯଦି ଆପଣଙ୍କ ଦାନ୍ତ ବହୁତ ଜୋରେ ବିନ୍ଧା ହେଉଛି, ତାହେଲେ ତାକୁ କିପରି ଆପଣ ଘରୋଇ ଉପଚାରରେ ଠିକ୍ କରିପାରିବେ, ଆଜିର ଭିଡ଼ିଓରେ ଆପଣ ଜାଣିଗଲେ। ଆଜିର ଭିଡ଼ିଓରେ ଆପଣ ଯେତିକ ଘରୋଇ ଉପଚାର ଜାଣିଲେ, ତା ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ସେୟାର କରନ୍ତୁ। ଆପଣଙ୍କୁ ଆମ ଭିଡ଼ିଓ ତ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ କଲେ ଆମେ ଯାହା ବି ନୂଆ ଭିଡ଼ିଓ ଯେବେ ବି ଆଣିବୁ, ଆପଣ ନୋଟିଫିକେସନରେ ପାଇଯିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।